କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ପଞ୍ଚାୟତ ଅନ୍ତର୍ଗତ କୋଦାକଳ ଗ୍ରାମର କର୍କଟ ପୀଡ଼ିତ ରାଜେଶ କୁମାର ମଲ୍ଲିକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ରାଜେଶଙ୍କ ଦେହ ଦୀର୍ଘ 4 ବର୍ଷ ହେବ ଖରାପ ଥିଲା। କିଛି ମାସ ପୂର୍ବେ ବ୍ରେନ୍ ଟ୍ୟୁମର ଅପରେସନ କରିବା ସମୟରେ ସେ କର୍କଟ ରୋଗରେ ପୀଡ଼ିତ ବୋଲି ଡାକ୍ତର କହିଥିଲେ। ସେ ଜଣେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇଟି ଛୋଟ ପିଲା। ଅର୍ଥାଭାବରୁ ପିଲାମାନଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ବର୍ତ୍ତମାନ ଅର୍ଥାଭାବରୁ ରାଜେଶ ପ୍ରତି ମାସରେ କେମୋ ନ ନେଇପାରି ଅତ୍ୟନ୍ତ ଦୟନୀୟ ଜୀବନଯାପନ କରୁଛନ୍ତି। ଏବେ ଚିକିତ୍ସାର ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ଜୀବନଜ୍ୟୋତି ଜୟସିଂ, ସୁଧାକର ମହାନ୍ତି, ବିଶ୍ୱନାଥ ସ୍ୱାଇଁ, ସତ୍ୟବ୍ରତ ଦାସ, ହରେକୃଷ୍ଣ ବେହେରା, ମାନସ କୁମାର ଦାସ ଏବଂ ଅମରେଶ ଛାଟୋଇ ପ୍ରମୁଖ ରାଜେଶଙ୍କ ବାସଭବନରେ ପହଞ୍ଚି ତାଙ୍କ ପତ୍ନୀଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କ ସ୍ୱାମୀଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ଆମେ ବିଭିନ୍ନ ଗଣମାଧ୍ୟମରୁ ଖବର ପାଇଲୁ, ରାଜେଶ ମଲ୍ଲିକ ବ୍ରେନ୍ ଟ୍ୟୁମର୍ ଫାଷ୍ଟ ହେଇଥିଲା। ବ୍ରେନ୍ ଟ୍ୟୁମର୍ରୁ ସେ ବ୍ରେନ୍ କ୍ୟାନ୍ସରକୁ ଆଟାକ୍ କଲା। ଆଟାକ୍ କଲା ପରେ ସେ ଟ୍ରିଟମେଣ୍ଟ ହେଇକରି ତାଙ୍କର ଏବେ ବ୍ରେନ୍ ଅପରେସନ୍, ମୁଣ୍ଡ ଅପରେସନ୍ ହେଇଛି, ଏମିତି କଟା ହେଇଛି, ମୁଁ ଏବେ ଦେଖିଲି ଯାହା। ତ ଟ୍ରିଟମେଣ୍ଟ ପାଇଁ ତାଙ୍କ କତିରେ ପଇସା ଟିକେ ସର୍ଟ ହେଉଛି। ଆମେ ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ଆଜି ଆସିଥିଲୁ ତାଙ୍କୁ ଆର୍ଥିକ ସହାୟତା କରିବା ପାଇଁ।
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ରାଜେଶ, ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।